ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଜାନୁଆରୀ ମାସ 2026 ମସିହା, ଗୁରୁବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:18ରୁ 2:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଠିକ୍ ହେବ ନାହିଁ। ସକାଳ 6:27ରୁ 7:55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:50ରୁ 1:01 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। 5:47 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିବ। ଭାରତୀୟ ସେନା ଦିବସ ଆଜି ମଧ୍ୟ ରହିଛି। ଆଜି ମଙ୍ଗଳ ରାତ୍ର 4:28ରେ ଧନୁ ରାଶିରୁ ମକର ରାଶିକୁ ଚଳନ କରିବେ। ମକର ରାଶି ହେଉଛି ମଙ୍ଗଳଙ୍କର ଅତି ଉଚ୍ଚ ଭାବ। ମଙ୍ଗଳ ଯେତେବେଳେ ରହିବେ ରବିଙ୍କ ସହିତ, ରବି ଗତକାଲି ଆସିଛନ୍ତି, ଶୁକ୍ର ସେଠି ଅଛନ୍ତି। ମଙ୍ଗଳ ଏବଂ ରବି ଶୁକ୍ରଙ୍କ ସହିତ କେଉଁଠି ରହିବେ? ମକର ରାଶିରେ ରହିବେ। ମଙ୍ଗଳଙ୍କର ମକର ଘର ହେଉଛି ଅତି ଉଚ୍ଚ ଭାବ, ମାନେ ଉଚ୍ଚ ଭାବ ହେଉଛି ତାଙ୍କର ସେଇଠି। ପ୍ରତ୍ୟେକ ରାଶି ଉପରେ ଏହାର ପ୍ରଭାବ ନିଶ୍ଚୟ ଭାବରେ ବହୁତ ଅଧିକ ରହିବ, ସମସ୍ତଙ୍କ ଗୋଚର ଫଳ ଅନୁସାରେ ରହିବ। ପ୍ରତ୍ୟେକ ରାଶିଙ୍କର ମେଷ ରାଶିର କାର୍ଯ୍ୟ କର୍ମକ୍ଷେତ୍ରରେ ବହୁତ ସେମାନେ ଆଗେଇବେ, କର୍ମକ୍ଷେତ୍ରରେ ବହୁତ ଚେଞ୍ଜ ଆସିବ। ବୃଷ ରାଶିର ଲାଇଫ୍ ପାର୍ଟନର ଯିଏ ଥିବେ ତାଙ୍କର ବହୁତ ତାଙ୍କୁ ସପୋର୍ଟ ମିଳିବ। ମିଥୁନ ରାଶି ଯେଉଁମାନଙ୍କର ସ୍ୱାସ୍ଥ୍ୟକୁ ବହୁତ ଭଲ ଭାବରେ ଜଗିବେ, ରକ୍ତଦାନ କରିବେ, କଳି ଝଗଡ଼ା ଅଶାନ୍ତି ଠାରୁ ବହୁତ ନିଜକୁ ଦୂରେଇ ରଖିବେ, କାରଣ ଏ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। କର୍କଟ ରାଶି ଆପଣଙ୍କର ଏଇ ଯେଉଁ ମଙ୍ଗଳଙ୍କର ଯେଉଁ ଗୋଚର ରହିବ, ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଆପଣଙ୍କର ପର୍ସନାଲ ଲାଇଫ୍ରେ ଟିକେ ସାମାନ୍ୟ ଡିଷ୍ଟର୍ବାନ୍ସ ଦେଖାଦେଇପାରେ। ସିଂହ ରାଶି ପରାକ୍ରମ ସାହସ ବହୁତ ଭଲ ଅଧିକ ଆସିବ ଏବଂ ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଦେଉଥିବେ ନା, UPSC ହେଲା ବା ବହୁତ ଟପ୍ ଲେବୁଲର, ଆପଣ ସେଥିରେ ନିଶ୍ଚୟ କ୍ୱାଲିଫାଏ କରିବେ, ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି ଯେଉଁମାନଙ୍କର ରହିଛି ସେମାନଙ୍କର ଲାଇଫ୍ରେ ପିଲାମାନଙ୍କୁ ନେଇକି ଟିକେ ଟେନସନ୍ ରହିବ ଆଉ ଲଭ୍ ଲାଇଫ୍ରେ ମଧ୍ୟ ଟିକେ ହାଲକା ପ୍ରୋବ୍ଲେମ୍ ରହିବ। ତୁଳା ରାଶି ଜମି ଘର ଏସବୁ ଆପଣଙ୍କୁ ମିଳିଯାଇପାରେ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ, କିନ୍ତୁ କୌଣସି ବିବାଦ ଆଡ଼କୁ ଯେମିତି କଥା ନ ଯାଉ ସେଥିପ୍ରତି ଆପଣ ଧ୍ୟାନ ଦେବେ। ବିଛା ରାଶି ସାହସ ତ କହିଲେ ନ ସରେ, ଏତେ ସାହସ କେଉଁଠି ଆସିବ ଜଣା ନାହିଁ, ବହୁତ ସାହସ, ବହୁତ ଏନର୍ଜେଟିକ୍ ରହିବେ, ନ ହେଉଥିବା କାର୍ଯ୍ୟକୁ କରିକି ଦେଖାଇଦେବେ। ଧନୁରାଶି ବାଣୀ ପୁରା କଡ଼ା ରହିବ, ଆପଣଙ୍କ କଥାରେ ତ ସମସ୍ତେ ଚମକିଯିବେ, କାର୍ଯ୍ୟ କରିବା କ'ଣ ଦରକାର। ମକର ରାଶି ବହୁତ ଜିନିଷକୁ ନିଜକୁ ଷ୍ଟ୍ରଙ୍ଗ କରିବା, କୌଣସି ଜିନିଷରେ ଆପଣଙ୍କୁ କେହି ଧୋକା ଦେଇକି ଯାଇପାରିବେନି, ଡବଲ ଧୋକା ଅପୋଜିଟ୍ ବାଲା ପାଇବ। ମଙ୍ଗଳ ଆପଣଙ୍କୁ ସେମିତି କରିକି ଯିବେ। କୁମ୍ଭ ରାଶି ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ, କମ୍ୟୁନିକେସନ୍, କିଛି ଅନଲାଇନରେ ଆପଣଙ୍କର ଟଙ୍କା ଚାଲିଯିବା, କେୟାରଫୁଲ୍ ରହିବେ। କର୍ମକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ। ମୀନ ରାଶି ଭାଗ୍ୟ ଚମକିବ, ଅର୍ଥ ପ୍ରବଳ ଆସିବ ଆପଣଙ୍କ ପାଖକୁ, ପରିବାରର ଖୁସି ଆସିବ, ଭାଗ୍ୟ ଚମକିବ, ଅର୍ଥ ଆସିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ମଙ୍ଗଳଙ୍କର ଯେଉଁ ମକର ରାଶିକୁ ଆସିବେ, ମଙ୍ଗଳ ମକରରେ ବହୁତ ଶୁଭ ଫଳ ଦେଇଥାନ୍ତି, ତେଣୁ କ'ଣ କରିବେ? ରକ୍ତଦାନ ଏ ସମୟରେ କରିବା ବହୁତ ଶୁଭ ରହିବ। ରକ୍ତଦାନ କରିବେ, ମାଟିରେ ଚାଲିବେ। ମକର ବି ମାଟି, ମକରଟା କ'ଣ ପୃଥ୍ୱୀ ତତ୍ତ୍ୱ ନା, ତ ମଙ୍ଗଳ କ'ଣ? ମଙ୍ଗଳ ମାଟି। ଏହି ସମୟରେ ଜାଗା ଭୂମିର ବିକ୍ରୟ ବିକ୍ରୟ ବହୁତ ଅଧିକ ହେବ।
ପୋଲିସ ଡିପାର୍ଟମେଣ୍ଟ ବହୁତ ଭଲ କାର୍ଯ୍ୟ କରିବେ। ବହୁତ ଜିନିଷ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଭଲ କାର୍ଯ୍ୟ ଗୁଡ଼ାକ ସବୁ ପବ୍ଲିକକୁ ଆସିବ। ସେନାରେ ନିଯୁକ୍ତି, ସେନାରେ ବହୁତ ସଫଳତା ସେନାକୁ ମିଳିବ। ସେନାବାହିନୀ ହେଲା, ଆର୍ମି, ଏୟାରଫୋର୍ସ, ଡିଫେନ୍ସ ହେଲା, ଏସବୁରେ ସମସ୍ତଙ୍କୁ ବହୁତ ସଫଳତା ମିଳିବ। ବହୁତ ଆଗକୁ ଯିବେ, ବହୁତ ନେମ୍ ଫେମ୍। ବହୁତ ଜାଗାରେ ନା ବହୁତ ଡିପାର୍ଟମେଣ୍ଟରେ କ'ଣ ହେଇଥାଏ, ମାନେ କାର୍ଯ୍ୟ କରିଥାନ୍ତି, କିନ୍ତୁ ସେଟାକୁ ପବ୍ଲିକକୁ ଆସିନଥାଏ। ବହୁତ ଲୋକ ବହୁତ ଜଣଙ୍କୁ ଜାଣିବେ କେତେ ଭଲ କାର୍ଯ୍ୟ ଜଣେ କରିଛନ୍ତି, ଏମିତି ବହୁତ କିଛି ଭଲ ହେବ। କିନ୍ତୁ ରକ୍ତଦାନ କରିବେ ନିହାତି ଭାବରେ, ଖାଲି ପାଦରେ ମାଟିରେ ଚାଲିବେ। କ'ଣ କହିଲେ? ମାଟି ହେଉଛି ଯେ ଭୂମିପୁତ୍ର ମଙ୍ଗଳ। ଯେତେ ମାଟି ରହିଛି ସାରା ବିଶ୍ୱରେ ମାଲିକ ହେଉଛନ୍ତି ମଙ୍ଗଳ। ଆଉ ମକର ରାଶି ହେଉଛି ପୃଥ୍ୱୀ ତତ୍ତ୍ୱର ମାଟି, ତେଣୁ ମାଟିରେ ଚାଲିବେ, ଏସବୁ ଶୁଭ ରହିବ। ବହୁତ ଦିନ ଭଲ ରହିଛି, ବହୁତ ଶୁଭ ଫଳ ମଙ୍ଗଳ ଦେବେ। ଆଉ ସେ କେତେବେଳେ ଦେବେ, କ'ଣ କ'ଣ କଲେ ଦେବେ? ରକ୍ତଦାନ କରିବେ, ଖାଲି ପାଦରେ ମାଟିରେ ଚାଲିବେ ଏବଂ ମସୁର ଡାଲି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦେବେ, ଶୁଭ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭରସା ଭାଙ୍ଗି ଦେଇପାରନ୍ତି କେହି ଆପଣଙ୍କର। ଆପଣଙ୍କର କାର୍ଯ୍ୟ ଯାହା କରିବାକୁ ଆପଣ ଚାହୁଁଥିଲେ ସପୋର୍ଟ ଦେବା କହି ଆଜି ହାତ ଛଡ଼େଇ ନେଇପାରନ୍ତି। ଧୋକା, ପ୍ରୋବ୍ଲେମ୍, ମନରେ ଚିନ୍ତା ଆସିବ। ବହୁତ ଜିନିଷକୁ ଅଧିକ ଭାବରେ ଭାବିବା, କୌଣସି କାର୍ଯ୍ୟ ନ କରି ଗୋଟେ ଜିନିଷକୁ ବହୁତ ଅଧିକ ଭାବିବା, ସେଭଳି ଭାବରେ ରହିବ ଆପଣଙ୍କର ମନ ବ୍ୟତିବ୍ୟସ୍ତ ରହିବ। କୌଣସି ଏକ କାର୍ଯ୍ୟରେ ଆପଣ ସୁରକ୍ଷିତ ଭାବରେ ରହିପାରିବେ ନାହିଁ। କୌଣସି ବି କାର୍ଯ୍ୟ ଆପଣଙ୍କୁ ସବୁ ଜିନିଷ ନା କମ୍ଫର୍ଟେବୁଲ୍ ଫିଲ୍ ହେବନି, ଆପଣଙ୍କୁ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ସବୁଥିରେ ଆପଣଙ୍କର ପ୍ରୋବ୍ଲେମଟାକୁ ଆପଣ ଦେଖିବେ। ମାନେ ଆକ୍ଚୁଆଲି ଗୋଟେ କାର୍ଯ୍ୟ ଥିବ ଆପଣଙ୍କର, କିନ୍ତୁ ଆପଣ ଭାବୁଥିବେ ଆଉ କିଛି, ଟାଇମଟା ସେଥିରେ ଗଲା କି ନାହିଁ। ସେଇଭଳି ଭାବରେ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ମନ ବହୁତ ହାଲକା ରହିବ, ମନ ଭିତରେ ପ୍ରେସର ବହୁତ ରହିବ, କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବନି, ବିରୋଧାଭାସ ଆସିବ, ସମସ୍ୟା କିଛି ଦେଖାଦେବ, ଡିସ୍ପ୍ୟୁଟ୍ କିଛି ଦେଖାଦେଇପାରେ। ବିଶେଷ ଭାବରେ ନିଜର ଗାଡ଼ି, ନିଜର ଘର, ନିଜର ଭୂମି, ନିଜର ଏନଭାୟରମେଣ୍ଟ, ନିଜର ବନ୍ଧୁ, ନିଜର ମା, ଏଇସବୁ ଜିନିଷରେ ଆପଣଙ୍କୁ ପୀଡ଼ା ମିଳିପାରେ। ମା ମାନେ ପୀଡ଼ା ମାନେ ନାହିଁ କି ମା ଆପଣଙ୍କୁ କିଛି କହିବେ, ମାଙ୍କୁ ନେଇ ଆପଣ ବେଶୀ ପଜିଟିଭ୍ ରହିବେ। ମାଙ୍କ ପାଇଁ ଆପଣଙ୍କ ଭିତରେ ଚିନ୍ତା ବହୁତ ଆସିବ, ମାଙ୍କୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟରେ ହେଇଥାଉ ବା ମା ଆପଣଙ୍କୁ ଛାଡ଼ିକି କୌଣସି ଦୂର ଜାଗାକୁ ଯାଉଛନ୍ତି, ଏମିତି ବହୁତ ପ୍ରକାରର ଭାବନା ଭିତରେ ଆପଣ ରହିବେ। ଗୋଟେ ସଲ୍ୟୁସନ୍ ପାଇଁ ଆପଣ କେବେ କାହାକୁ ଆଜି କିଛି କହିବେନି। ଭଗବାନଙ୍କ ଧ୍ୟାନ ଛଡ଼ା ଆପଣଙ୍କର ସଲ୍ୟୁସନ୍ କେହି ଆଜି ଆପଣଙ୍କୁ ଦେଇପାରିବେନି। ମନକୁ ହାଲକା କରିବା ପାଇଁ କେହି ବ୍ୟକ୍ତି ଆପଣଙ୍କୁ ସପୋର୍ଟ ଦେବେନି, କୌଣସି ବ୍ୟକ୍ତି ପାଖରେ ମନର କଥା କହିବେନି। ଧୋକା ବେଶୀ ଆସିବ। ବୋଝ ଉପରେ ଲଳିତା ବିଡ଼ା ସହିତ ସମାନ ହେବ। ମନ କଥା ଈଶ୍ୱରଙ୍କ ସହିତ ସେୟାର କରିବେ, କଥାବାର୍ତ୍ତା କରିବେ, ଭାବ ଲଗେଇବେ ଭଗବାନଙ୍କ ସହିତ। ବ୍ୟକ୍ତିଙ୍କୁ ବିଶ୍ୱାସ କରିବେନି ଆଜି, ଧୋକା ଖାଇବେ ବିଲକୁଲ, ଆଖି ବନ୍ଦ କରିକି ନୁହେଁ କି ଖୋଲା କରିକି ବି ନୁହେଁ। କାରଣ ଆଜି ଆପଣଙ୍କୁ ସମସ୍ତେ ମାନେ ହରେଇବା, ଆପଣଙ୍କୁ ଜେଲସ୍ କରିବା, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା, ଆପଣଙ୍କୁ ଶାରୀରିକ ପୀଡ଼ା ଦେବା, ମାନସିକ କଷ୍ଟ ଦେବା, ସେଭଳି ରହିଛି ଆଜି। ଗାଡ଼ି ବହୁତ ଧୀରେ ଚଲାଇବେ। ବିଶେଷ ଭାବରେ ଜଳ ଥିବା ସ୍ଥାନ ଏବଂ ଗड्डା ଜାଗା, କୂଅ ହେଲା, ପୋଖରୀ ହେଲା, ମ୍ୟାନୁଆଲ ହେଲା, ଏସବୁ ଜାଗାରେ ବହୁତ ସୂର୍ଯ୍ୟାସ୍ତ ପରେ ବହୁତ ଆପଣ ଦେଖିଛନ୍ତି ରାସ୍ତାରେ ଯିବା ସମୟରେ ବଡ଼ ବଡ଼ ମ୍ୟାନୁଆଲ ଥାଏ। ବେଳେବେଳେ ଆମେ କ'ଣ ଉପରକୁ ଫୋନରେ କଥା ହେଉଥିବ, ପାଦ ଖସିଯିବ, ଖାଲରେ ପଡ଼ିଯିବା। ମେନ୍ କଥା ହେଉଛି ଖାଲରେ ଯେମିତି ନ ପଡ଼ନ୍ତି, ପ୍ରାକ୍ଟିକାଲି ଯେଉଁ ମାଟିର ଖାଲ ରହିଲା ତା ଉପରେ ତା ଭିତରେ ଯେମିତି ନ ଖସନ୍ତି, ପାଦ ସ୍ଲିପ୍ ନ କରିଯାଏ। ଜଳର ବିପଦ ରହିଛି, ଥଣ୍ଡାର ସମସ୍ୟା ରହିଛି, ମନଟା ବହୁତ ଡିଷ୍ଟର୍ବ ରହିବ, ରିଭେଞ୍ଜ ଆସିବ ମନ ଭିତରେ। କେହି ଆମକୁ କ'ଣ କହିଲେ ଅଟୋମେଟିକ୍ ମନ ଭିତରେ ଆସିଯିବ ଆପଣଙ୍କର। କିନ୍ତୁ ଏବେନି, କାହାକୁ କିଛି କହିବେନି, ଆପଣ ଶୁଣିବାର ସୁଯୋଗ ବି ଦେବେନି କାହାକୁ, ଶୁଣିବାର ସୁଯୋଗ ଦେବେନି କାହାକୁ। ତେବେ ଯାଇକି ଆପଣଙ୍କ ପାଇଁ ଏଇଟା ହେଉଛି ରେମେଡ଼ି। ଆପଣ ଶୁଣିଲେ ପ୍ରୋବ୍ଲେମ୍ ହେବ, ଶୁଣିବା ଦରକାର ନାହିଁ। କ'ଣ ଦରକାର ଶୁଣିବା କାହା କଥା? ବହୁତ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ଗୀତା ପଢ଼ନ୍ତୁ, ଖୁସି ରୁହନ୍ତୁ, ଯେଉଁଟା ଭଲ ଲାଗୁଛି ନିଜକୁ, କାହାକୁ କ୍ଷତି ନ ପହଞ୍ଚାଇ ସେ କାର୍ଯ୍ୟ କରନ୍ତୁ। ଡିଷ୍ଟର୍ବ ରହିବ, ହେଲ୍ଥ ରିଲେସନ୍ ଉପରେ ରହିବ, ହେଲ୍ଥ ଉପରେ ରହିବ, ରିଲେସନ୍ରେ ରହିବ, ଅର୍ଥକୁ ନେଇ ରହିବ। କିଛି ଅର୍ଥ ଆସିପାରେ କିନ୍ତୁ କିଛି ବେଶୀ ଯାଇପାରେ, ଏମିତି ରହିବ ଦିନ ଆପଣଙ୍କ ପାଇଁ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ବଢ଼ିବ। ଆପଣଙ୍କର ସୋଲମେଟ୍ କେହି ଆପଣଙ୍କ ସହିତ ଆଜି ଏମିତି କେହି ଜଣେ ବ୍ୟକ୍ତିଙ୍କୁ ଆଜି ଆପଣ ଦେଖିବେ ଯିଏକି ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିବ, ଆପଣଙ୍କୁ ଲାଗିବ କି ସେ କି ଆପଣଙ୍କର ସୋଲମେଟ୍, ସେମିତି କିଛି ଫିଲ୍ ହେବ, ସେମିତି କିଛି ନିଜର କେହି ଲାଗିବେ। ଖୁସି ଆପଣ ବହୁତ ରହିବେ, ଦୂରରୁ ଥାଇ ଖୁସି, ପାଖରେ ଖୁସି ନାହିଁ। ବାହାର ଜାଗାରେ କିଛି ବିଜନେସ୍ ଆପଣଙ୍କର ଷ୍ଟ୍ରଙ୍ଗ ରହିବ, କେହି ଲୋକ ଆପଣଙ୍କୁ ସପୋର୍ଟ ଦେବେ, କେହି ଆପଣଙ୍କୁ ଖୁସି ଦେବେ, କେହି ଆପଣଙ୍କର ମନର କଥାକୁ ବୁଝିବେ। ଏ ପାର୍ଟ ବେଶ ଭଲ ରହିଛି। କାର୍ଯ୍ୟକ୍ଷେତ୍ର ସଫଳତା ରହିବ, ମନରେ କିଛି ଖୁସି ଆସିବ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ଦିନ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଯେଉଁ ରାଧାକୃଷ୍ଣଙ୍କର ଯୋଡ଼ି ଫଟୋକୁ ଗୋଲାପ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ହାଲକା ରହିବ, ପରିବାର ଭିତରେ ମନ କଷ୍ଟ ରହିବ, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯାଉ ବା ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ବହୁତ ଅର୍ଥ ଲାଗିପାରେ, ବା ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହୋଇପାରେ, ବା ପରିବାରର କୌଣସି ବ୍ୟକ୍ତି ଆପଣଙ୍କ ମନ କଥାକୁ ବୁଝି ନ ପାରନ୍ତି, ଆପଣଙ୍କୁ କୌଣସି ଜାଗାରେ ବ୍ରେକ୍ କରିବାକୁ ଚାହିଁପାରନ୍ତି, ସେଭଳି କିଛି ସିଚୁଏସନ୍ ଆଜି ଦେଖାଦେବ। ମନ ହାଲକା ରହିବ, କାର୍ଯ୍ୟରେ ବାଧା ଆସିବ, ଅର୍ଥ ଖର୍ଚ୍ଚ ହେଇପାରେ, ଗଡ୍ଡା ଜାଗା, ଜଳ ଜାଗା ଏସବୁ ରହିଛି, ମେଡ଼ିସିନ ରିଆକ୍ସନ୍ କରିପାରେ। ବହୁତ କେୟାରଫୁଲି ଯଦି ଆପଣ କାହାକୁ ଇଞ୍ଜେକ୍ସନ୍ ଦେଉଛନ୍ତି, ସାଲାଇନ୍ ଦେଉଛନ୍ତି, ବହୁତ କେୟାରଫୁଲ୍ ରହିବେ। ମେଡ଼ିସିନ ନେଉଥିବା ବ୍ୟକ୍ତି ଦେହ ଯେମିତି ଖରାପ ନ ରୁହେ ସେଥିପ୍ରତି ଧ୍ୟାନ ରଖିବେ। ଆପଣ ବି ମନେ ମନେ କିଛି ମେଡ଼ିସିନ ଖାଇବେନି ଡକ୍ଟର ହେଇକି, ଡକ୍ଟରଙ୍କୁ ପଚାରିକି ଯାହା କରିବେ। ମେଡ଼ିସିନ ରିଆକ୍ସନ୍ କରିପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା, ପରିଶ୍ରମ ବହୁତ ଅଧିକ କିନ୍ତୁ ରେଜଲ୍ଟ ଆସିଲା ବେଳକୁ କମ୍। ଆଉ କି ବି ଆସିବ, ଆଜି ସବୁ କର୍ମର ଫଳ ଆସେ, ଆଜି ନ ମିଳିପାରେ, ଭାଙ୍ଗି ପଡ଼ିବେନି, ଶତ୍ରୁତା କେଉଁଠି କିଛି କରିବେନି, ଲୋନ୍ କରିବେନି, ଦେଖି ଚାହିଁ ରାସ୍ତାରେ ଯିବେ, ଗାଡ଼ି ଧୀରେ ଚଲାଇବେ, ନିଜର ଯତ୍ନ ନେବେ, ଗୀତ ଗାଇବେନି ରୋଡ଼ରେ ଗାଡ଼ି ଚଲାଇଲା ବେଳେ। ଆଜି ପ୍ରୋବ୍ଲେମ୍ ସେମିତି ଅଛି, କଥା ପ୍ରୋବ୍ଲେମଟା କେଉଁଠି ହେବ ଜାଣିଛନ୍ତି? ମାନେ କଥା କହୁଥିବେ, ଗୀତ ଗାଉଥିବେ, ଗୀତ ଶୁଣୁଥିବେ, ଅନ୍ୟ ମନସ୍କରେ କ'ଣ ଗୋଟେ ହେଇଯିବ। ବହୁତ କେୟାରଫୁଲ୍ ରହିବେ, ନିଜର ଧ୍ୟାନ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ସାକ୍ରିଫାଇସ୍, ବହୁତ ସାରା ଭଲ ପାଇବା, ବହୁତ ସାରା ଖୁସି ଦେଇ ଚାଲିବେ ଏବଂ ଅର୍ଥ କିନ୍ତୁ ଆପଣଙ୍କ ପାଖକୁ ଆସିବ। ଲୋକ ସମ୍ପର୍କ ବହୁତ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ସମ୍ମାନ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ, କାର୍ଯ୍ୟରେ ସଫଳତା, ମନର ଇଚ୍ଛା ପୂରଣ ହେବ, ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଆସିବ, ଉଚ୍ଚ କର୍ମ ଆପଣଙ୍କୁ ମିଳିବ, ହଜିଥିବା ଜିନିଷକୁ ଫେରି ପାଇବେ, ଶିକ୍ଷା ଭଲ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନ ଭିତରେ ଖୁସି ଆସିବ, ଯାତ୍ରା ଶୁଭ ରହିବ, ଭାଗ୍ୟ ବଦଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଉଚ୍ଚଶିକ୍ଷାରେ ଲାଭବାନ ରହିବେ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ, କାର୍ଯ୍ୟକ୍ଷେତ୍ରରେ ସଫଳତା, ମନରେ ଆପଣଙ୍କର ସମ୍ମାନ ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର ମନର ଭାବକୁ ଯେତେବେଳେ ପ୍ରକାଶ କରିବେ ପ୍ରୋବ୍ଲେମ୍ ସେଇ ଜାଗାରେ ଆସିବ। କାହାକୁ ବିଶ୍ୱାସ କରି କିଛି କଥା ଆଜି କହିବେନି, ବାଣୀ ପ୍ରଭାବିତ ରହିବ, କୌଣସି ଏକ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିବ, କାର୍ଯ୍ୟ ଛିଡ଼ିବ ନାହିଁ, ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଖାଦ୍ୟର କିଛି କଷ୍ଟ ରହିଛି, ଗଳାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ସ୍କିନ୍ ପ୍ରୋବ୍ଲେମ୍, ଫେସ୍, ଆଖି, ନାକ, କାନ, ମଥାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଶାରୀରିକ ପୀଡ଼ା, ମନରେ ଯନ୍ତ୍ରଣା, କର୍ମକ୍ଷେତ୍ରରେ ବାଧା, କାର୍ଯ୍ୟକ୍ଷେତ୍ରରେ କୌଣସି ଜାଗାରେ ଆପଣଙ୍କୁ କେହି ବସେଇ ଦେବା, ଅଟକେଇ ଦେବା, ଆପଣଙ୍କର ସିଚୁଏସନ୍କୁ ଗଡ଼ବଡ଼ କରିଦେବା, ଏଇଭଳି ଭାବରେ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜ ଭିତରେ ନିଜକୁ ଖୋଜିବେ ଆଉ ପାଇବେ ମଧ୍ୟ। ପ୍ରାକ୍ଟିକାଲ ବହୁତ ହେବେ, ଜିଦ୍ଦି ମଧ୍ୟ କିଛି ବଢ଼ିବ। ନିଜ ଉପରେ ଫୋକସ୍ ବହୁତ କରିବେ, ହେଲ୍ଥର କେୟାର ନେବେ, ଶିକ୍ଷା ଭଲ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କିଛି ଖର୍ଚ୍ଚ ରହିଛି, ପ୍ରୋବ୍ଲେମ୍ କିଛି ରହିଛି, ମନ ଅଶାନ୍ତ ରହିବ। କୌଣସି ଜାଗାରେ ଆପଣଙ୍କୁ ଅଧିକ ପେ କରିବାକୁ ପଡ଼ିପାରେ, ଅନ୍ନେସେସରି ପେ ହେବ, ଯେଉଁ ଦେବାର ନଥିଲା ଦେବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଆସିପାରେ, ଚିଡ଼ଚିଡ଼ା ଭାବ ଦେଖାଦେବ, ମନରେ ରାଗ ଆସିବ, ଡିଷ୍ଟର୍ବ ରହିବ ମନ, କେୟାରଫୁଲ୍ ରହିବେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଖର୍ଚ୍ଚ ଅଧିକ ବଢ଼ିବ। କୌଣସି ଜାଗାରେ ଆପଣଙ୍କୁ ପେନାଲ୍ଟି ଲାଗିପାରେ, କୌଣସି ଜାଗାରେ ଆପଣଙ୍କର ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହୋଇପାରେ, ଲସ୍, ଚୋରି, ବିବାଦ ଦେଖା ଦେଇପାରେ। ବହୁତ କେୟାରଫୁଲ୍ ରହିବେ, କେୟାରଫୁଲ୍ ରହିବେ। କିଛି କିଛି ଜିନିଷର ପ୍ରୋବ୍ଲେମ୍ ହାତ ଲଗେଇବେନି କେଉଁଥିରେ କିଛି, ମାନେ କୌଣସି କାର୍ଯ୍ୟ ଦେଖି ଚାହିଁକି, ଯେଉଁଠି ଲସ୍ ଆଡ଼କୁ ଜିନିଷ ଯାଉଥିବ, ରାସ୍ତାରେ ରୋଡ଼ କ୍ରସ୍ କରିବେନି, ଓଭର କନଫିଡେନ୍ସ ହେବେନି, ଦେଖି ଦେଖି ଧୀରେ ଗାଡ଼ି ଚଲାଇବେ, ରୋଡ଼ କ୍ରସ୍ ଧୀରେ କରିବେ। କାହା ସହିତ ଯିଏ ଝଗଡ଼ା କରିବାର ତାର କରୁଥିବେ, ଆପଣ କିଛି କହିବେନି କାହାକୁ, ପ୍ରୋବ୍ଲେମକୁ ଆଣିବାକୁ ଦେବେନି ନିଜ ଆଡ଼କୁ, ବହୁତ ଦୂରରେ ରଖିବେ ପ୍ରୋବ୍ଲେମକୁ ନିଜଠାରୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ବହୁତ ରହିବେ, ଧନ ପ୍ରଚୁର ଆସିବ, ବିଜନେସରେ ଲାଭବାନ, ଖୁସି, ଆନନ୍ଦ, ମଜା, କ'ଣ ଆଉ ବାକି ରହିଲା? ସବୁ ଜିନିଷ ଆଜି ଆପଣଙ୍କ ପାଇଁ ବହୁତ ଭରି ଭରିକି ପ୍ରକୃତି ଆପଣଙ୍କୁ ଦେବ ଆଜି। ଲୋକ ସମ୍ପର୍କ, ଭଲ ପାଇବା, ଅର୍ଥ, ଖାଦ୍ୟ ଭଲ, ବୁଲାବୁଲି ଭଲ ହେବ, ଉପହାର ଭଲ ମିଳିବ। କେଉଁ ଜିନିଷ ବାକି ରହିଛି ଯେ? ସବୁ ଜିନିଷ ଭଲ, ସବୁ ଜିନିଷ ଆପଣଙ୍କ ପାଇଁ ଆଜି ଖୁସି ଅଛି। ଲାଭବାନ ରହିବେ, ଆଶାଠାରୁ ଅଧିକ ଲାଭବାନ ରହିବେ, ମନରେ ଖୁସି ଆସିବ ଏବଂ ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ବିଜି ରହିବେ, ସମ୍ମାନ ଆପଣଙ୍କୁ ମିଳିବ, କିନ୍ତୁ ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। ଇଣ୍ଟରଭ୍ୟୁ ପାଇଁ ବହୁତ ପ୍ରିପେୟାର ହେବା, କୌଣସି ଜାଗାକୁ ଯିବା ପାଇଁ ତା ପୂର୍ବରୁ ବହୁତ ସାରା ଟାଇମ୍ ଲାଗିବା, ଏସବୁ ଆପଣଙ୍କର ରହିବ। କିନ୍ତୁ କର୍ମକ୍ଷେତ୍ର ଆପଣଙ୍କର ଯାତ୍ରା ଭଲ ରହିବ, ଗୃହରେ ଖୁସି ଆପଣଙ୍କୁ ମିଳିବ, ଘର, ଭୂମି, କ୍ୱାର୍ଟର ଆଲର୍ଟ ହେଇପାରେ, ଘର ନୂଆ ମିଳିପାରେ, ସଫଳତା, ସମ୍ମାନ, କାର୍ଯ୍ୟସିଦ୍ଧି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ମନ ଖୁସି ରହିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ଅନେକ ପ୍ରକାରର କାର୍ଯ୍ୟ ସିଦ୍ଧି, ସମୃଦ୍ଧି, ଖୁସି, ଆନନ୍ଦ, ଶିକ୍ଷା, ସ୍ୱାସ୍ଥ୍ୟ, କର୍ମ, ଅର୍ଥ, ଯାତ୍ରା, ପରିବାର ସବୁ ତ ଭଲ। ଭାଗ୍ୟ ଚମକିବ ନା? ସାହସ ବୃଦ୍ଧି ହେବ, ଅନଲାଇନ୍ ସପିଂ ଭଲ ରହିବ, ବହୁତ ଜିନିଷ ଗୋଟେ ସୁନ୍ଦର ଗୁଡ୍ ନ୍ୟୁଜ୍ ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣଙ୍କୁ ଇନଷ୍ଟା ବି ହେଇପାରେ, ଫେସବୁକ୍ ହେଇପାରେ, ଅତି ସୁନ୍ଦର କଥା ମନକୁ ଲାଗିଲା ଭଳି କେହି ଆପଣଙ୍କୁ କହିପାରନ୍ତି ଆଉ ସେଥିରୁ ଆପଣଙ୍କୁ ବହୁତ ସାହସ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।